ଆଜି ଆମେ ବନାଇବା ମସରୁମ୍ କରି। ଏଇ ମସରୁମ୍ କରି ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣମାନେ ଥରେ ଏହି ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ କରିକୁ ବନାନ୍ତୁ ଏବଂ ଏହାକୁ ବନାଇବାକୁ ବହୁତ ହି କମ୍ ସମୟ ଲାଗିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନାଇ ନିଅନ୍ତୁ। ତାହେଲେ ଚାଲନ୍ତୁ ବନାଇ ନେବା। ନମସ୍କାର, ଜୟ ଜଗନ୍ନାଥ। Welcome to my channel Jinki World. ଆଜି ଦେଖନ୍ତୁ, ଏହି ମସରୁମ୍ କରି ବନାଇବା ପାଇଁ ଆମେ ଅଳ୍ପ କିଛି ମସରୁମ୍ ନେଇଛନ୍ତି। ଏଇଠି ମୁଁ 1 କେଜି ମସରୁମ୍ ନେଇଛି। ଏହି ମସରୁମ୍କୁ ପ୍ରଥମେ ଆମେ କ'ଣ କରିବା ନା, ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେବା। ବେଶୀ ବି ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର କି କାଟି ନେବେ, ଯାହାଫଳରେ କି ଏହା ଭାଜିବା ବେଳେ ବିଲକୁଲ ବି ମିଶିଯିବନି, କାରଣ ମିଶିଗଲେ ଏହାର ଟେଷ୍ଟ ପୁରାପୁରି ବଦଳିଯିବ। ଏବେ ଏଥିରେ ଟିକେ ହଳଦୀ ପକାଇ ନେଉଛି ଏବଂ ମସରୁମ୍କୁ ଏଇଭଳି ଭାବେ ଟିକେ ମିଶାଇ ନେଉଛି। ପାଣି ସହିତ ଭଲରେ ଟିକେ ମିଶାଇ ଏହାକୁ ପାଣିରୁ ଛାଣି ନେବି, ଯାହାଫଳରେ କି ଆମର ମସରୁମ୍ ତକ ଭଲ ରୂପେ ଧୋଇ ହୋଇଯିବ। ଏଇଭଳି ସବୁ ମସରୁମ୍ ତକ ପାଣିରୁ ଉଠାଇ ନେବି। ଏବେ ଏହାକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, କଡ଼ାଇ ବସାଇ ନେଲି, ଅଳ୍ପ ଟିକେ ତେଲ ପକାଇ ନେଲି। ଏଇଠି ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇଛି, ଯେଉଁଟାକି ଆମର ସୋରିଷ ତେଲ। ଆପଣ ଚାହିଁଲେ ଅନ୍ୟ ତେଲ ଦେଇ ମଧ୍ୟ ଭାଜିପାରିବେ। ଏଇଠି ମସରୁମ୍କୁ ପକାଇ ନେଲି, ଆସ୍ତେ ଆସ୍ତେ କରି ଭାଜି ନେବି। ଏଇଠି ଗୋଟେ ଚାମଚ ମୁଁ ହଳଦୀ ପାଉଡ଼ର ଦେଇଦେଲି। ଏଇଭଳି ଭାବେ ଟିକେ ତଳ ଉପର କରିନେଲି। ଏବେ ଦେଖନ୍ତୁ, ପାଣି ତକ ମସରୁମ୍ରୁ ବାହାରିଗଲାଣି। ଏହାକୁ ଟିକିଏ ହାଲକା ଫ୍ରାଏ କରି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା, କାରଣ ମସରୁମ୍କୁ ଟିକେ ଫ୍ରାଏ ନ କଲେ ଏହାର ଟେଷ୍ଟ ବି ଭଲ ଆସିବନି। ସେଥିପାଇଁ ମୁଁ ଏଇଠି ହାଲକା ଫ୍ରାଏ କରିଛି। ବେଶୀ ବି ମଧ୍ୟ ଏହାକୁ ଭାଜିବେନି, ନହେଲେ ଏହାର ଟେଷ୍ଟ ବି ବଦଳି ଯାଇପାରେ। ଏଇଭଳି ଦେଖନ୍ତୁ, ଭାଜିକି ରଖିନେବେ। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତାହେଲେ ଚାଲନ୍ତୁ, ଏହାକୁ କିପରି ବନାଇ ନେବା, ଏହାର ମସଲା କିପରି ପ୍ରିପେୟାର କରିବା, ଏହାକୁ ସବୁ ଦେଖିନେବା। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ ଦୁଇଟି ଆଳୁକୁ ନେଇଛି, ଏଇଭଳି ସାଇଜ୍ରେ କାଟି ନେଇଛି। ବେଶୀ ବଡ଼ ରଖି କାଟିବେନି ମଧ୍ୟ, କାରଣ ଆମେ ମସରୁମ୍ ବନାଉଛନ୍ତି। ଏଇଭଳି ଟିକେ ଆଳୁ ପିସ୍ ଗୁଡ଼ିକ ରଖିଲେ ଏହା ମସଲାରେ ବି ମଧ୍ୟ ବହୁତ ଭଲ ରୂପେ ମିଶିବ। ଏଇଠି ଅଳ୍ପ ଟିକେ ଲୁଣ ପକାଇଦେଲି, କାରଣ ଆଳୁଟା ଜଲ୍ଦି ବି ଟିକେ ଭାଜି ହେବ, ଟିକେ ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମର ଆଳୁ ବି ହୋଇଗଲାଣି। ଏହାକୁ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏବେ ଏଇଠି କଡ଼ାଇରେ ଅଳ୍ପ ଟିକେ ତେଲ ପକାଇ ନେଲି। ଏଥିରେ ଗୋଟା ଗରମ ମସଲାକୁ ସବୁ ପକାଇ ନେଉଛି। ଏବେ ଏଥିରେ କଟା ଯାଇଥିବା ପିଆଜକୁ ପକାଇ ନେଲି। ଏଇଠି ମୁଁ ତିନୋଟି ପିଆଜ କାଟି ନେଇଛି। ପୁରାପୁରି ଛୋଟ ସାଇଜ୍ରେ ପିଆଜକୁ କାଟିବେ, ଯାହାଫଳରେ କି ଏହା ଜଲ୍ଦି ମିଶିବ ଏବଂ ଆମର ମସଲାଟା ବି ମଧ୍ୟ ବହୁତ ଭଲ ରୂପେ ପ୍ରିପେୟାର ହେବ। ଏହାକୁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେନି। ଏଠି ମିକ୍ସ କଲେ ଏହାର ଟେଷ୍ଟ ବଦଳି ଯାଇପାରେ। ଏଇ ପ୍ରୋସେସ୍ରେ ଆପଣ କରିନିଅନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ହି ଭଲ ଲାଗିବ। ଏଇଭଳି ପିଆଜକୁ ଟିକେ ହାଲକା ଆମେ ଫ୍ରାଏ କରି ନେବା, ତଳ ଉପର କରି ନେଉଥିବା। ଏଇଠି ଟିକେ ମୁଁ ଲୁଣ ପକାଇ ନେଲି, ଯାହାଫଳରେ କି ପିଆଜଟା ଆମର ଜଲ୍ଦି ଭାଜି ହେଇଯିବ। ଏଇଠି ଆମର ପିଆଜ ବି ପାଖାପାଖି ହୋଇ ଆସିଲାଣି। ଏବେ ଏଥିରେ ରଖିଥିବା ମସଲାକୁ ପକାଇ ନେବା, ଯେଉଁଟାକି ଆମେ ପେଷ୍ଟ କରିଛନ୍ତି, ଅଦା ରସୁଣର ପେଷ୍ଟ। ଏଇଠି ଅଦା ରସୁଣ ପେଷ୍ଟକୁ ମୁଁ ପକାଇ ନେଲି। ଏଇଠି ମୁଁ ଛୋଟ ଖଣ୍ଡେ ଅଦା ଏବଂ ଗୋଟିଏ ରସୁଣକୁ ପେଷ୍ଟ କରି ନେଇଛି। ଏଇଭଳି ଏହାକୁ ଟିକେ ତଳ ଉପର କରି ଭାଜି ନେବା। ଏବେ ଏଇଠି ଦେଖିନିଅନ୍ତୁ, ଆମର ମସଲା ବି ହେଇ ଆସିଲାଣି। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇ ଆମେ ଏହାକୁ ଆଉ ଥରେ ଟିକେ ତଳ ଉପର କରିନେବା, ଯାହାଫଳରେ କି ଆମର ଅଦା ରସୁଣ ପିଆଜ ପୁରାପୁରି ଭଲସେ ଫ୍ରାଏ ହେବ। ଏବେ ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର ଦେଲି। ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି 1 ଚାମଚ। ଏଠି ମୁଁ 1 ଚାମଚ ଚିକେନ୍ ପାଉଡ଼ର ନେଲି। ଏଠି 1 ଚାମଚ ମୁଁ ଚାଟ୍ ମସଲା ପାଉଡ଼ର ନେଲି। ଏଠି 1 ଚାମଚ ଗରମ ମସଲା ପାଉଡ଼ର। ଏବେ ଏହାକୁ ଭଲ ରୂପେ ଆମେ କଷି ନେବା। ମସଲାଟା ଯେମିତି ଆମର ବିଲକୁଲ ବି ବାସ୍ନା ରହିବନି, ସେଥିପାଇଁ ଏଇଭଳି ଭାବେ ଆମେ ଭଲ ରୂପେ ମିଶାଇ ନେବା। ଏବେ ଏଇଠି ମୁଁ 2ଟି ଟମାଟୋକୁ କାଟି ନେଇଛି ଆଉ ଏଇଭଳି ଏହାକୁ ମିଶାଇ ନେବା। ଏଇଭଳି ଦେଖନ୍ତୁ, ଟମାଟୋକୁ ପୁରାପୁରି ଭଲ ରୂପେ ମିଶାଇ ନେଇ ଏଥିରେ ଆଳୁକୁ ପକାଇ ନେବା। ଏଇଭଳି ଟିକେ ତଳ ଉପର କରିନେଇ ଏଥିରେ ରଖିଥିବା ମସରୁମକୁ ପକାଇ ନେବା। ଏବେ ଏଇଠି ଦେଖି ନିଅନ୍ତୁ, ଏବେ ଆମର ଏହି ମସରୁମ୍ ଏବଂ ଆଳୁ ମସଲା ସହିତ ଭଲ ରୂପେ ମିଶାଇ ନେବା। ଏଇଭଳି ଦେଖନ୍ତୁ, 5ରୁ 7 ମିନିଟ୍ ଟିକେ ଭାଜି ଏଥିରେ ପାଣି ପକାଇ ନେବା। ଆମେ ଯେତିକି ଗ୍ରେଭି ଚାହୁଁଥିବା, ସେହି ହିସାବରେ ଆମେ ପାଣି ନେବା। ଏଇଠି ମୁଁ ଟିକେ ଗ୍ରେଭି ରଖିବି, ସେଥିପାଇଁ ଅଳ୍ପ ପାଣି ନେଇଛି। ବେଶୀ ବି ପାଣି ଦେବେନି ତ ଟେଷ୍ଟ ବି ଭଲ ଆସିବନି। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ଫୁଟିବାକୁ ଲାଗିଲାଣି। ଏବେ ଆମର ଏହି ମସରୁମ୍ କରି ବହୁତ ଭଲ ରୂପେ ପ୍ରିପେୟାର ହୋଇଗଲାଣି। ଏବେ ଚାହିଁଲେ ଆପଣମାନେ ଏହାକୁ ସର୍ଭ କରିପାରିବେ। ଏବେ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ଆମେ କେମିତି ଏହାକୁ ପ୍ରିପେୟାର କରିପାରିଲେ। ଆପଣ ଦେଖନ୍ତୁ, ଏହି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ କରିକୁ ଘରେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ସମସ୍ତେ ଏହାକୁ ବହୁତ ହି ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏହା ଆପଣଙ୍କୁ କିପରି ଲାଗିଲା। Thank you.